ବେହେରା, ମୁଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ସେକ୍ରେଟାରୀ। ତେଣୁ ମୁଁ SCB medical ବିଷୟରେ କହିବାକୁ ଆସିଛି। ଏଇଟା ଆଜି କହୁନାହିଁ, 2022 ମସିହା ଠାରୁ ଆମେ ଓଡ଼ିଶାର ସମସ୍ତ ରୋଗୀମାନେ, ସମସ୍ତ ରୋଗୀ ଆଉ ତାଙ୍କର ପରିବାର ବର୍ଗ ଧାରଣାରେ 115 ଦିନ ବସିଥିଲେ। କିନ୍ତୁ 115 ଦିନର ପ୍ରିଭିୟସ୍ ସରକାର ସେମାନେ କିଛି ସମାଧାନ ହେଲା ନାହିଁ। ଆମେ ଭରସା କରିଥିଲୁ ନୂଆ ସରକାର ଆସିବେ, ଆମକୁ କିଛି ସମାଧାନର ସୂତ୍ର ବତେଇବେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ।
ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି, ଗୋଟିଏ ଡକ୍ଟର, ଡକ୍ଟର ଅରୁଣ ଆଚାର୍ଯ୍ୟ 125 ଜଣ ରୋଗୀଙ୍କୁ ମାରି ଦେଇଥିଲେ ବ୍ୟାନ୍ ମେଡ଼ିସିନ ଖୋଇକି, ବ୍ୟାନ୍ ମେଡ଼ିସିନ ଦେଇକି, ଆଉ ଠିକରେ ଟ୍ରିଟମେଣ୍ଟ କରିପାରିନଥିଲେ। କାହିଁକି SCB ମେଡ଼ିକାଲରେ ତିନି ତିନିଟା ପ୍ରଫେସର ପୋଷ୍ଟ ଖାଲି ପଡ଼ିଛି, ସେଠି କେହି ପ୍ରଫେସର ନାହାନ୍ତି। ସେଠି SCB medical nephrology ଡିପାର୍ଟମେଣ୍ଟରେ ଗୋଟିଏ ବଡ଼ ମାନେ ସେଠି ଗୋଟେ ପଲିଟିକ୍ସ ଚାଲିଛି, ସେଠି ଗୋଟେ ରାଜନୀତି ଚାଲିଛି, ଯେଉଁଟା ସରକାର ମଧ୍ୟ ସେ ରାଜନୀତିରେ ଅନ୍ତର୍ଭୁକ୍ତ ଅଛନ୍ତି। ତିନି ତିନିଟା ପ୍ରଫେସର ପୋଷ୍ଟ, ବିନା ପ୍ରଫେସରରେ ଆପଣ କୁହନ୍ତୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ କି? ବିନା ପ୍ରଫେସରରେ DM ପିଲା ପାଠ ପଢ଼ିପାରିବେ କି? ବିନା ପ୍ରଫେସରରେ DM ପିଲାଙ୍କର ପରୀକ୍ଷା ହେଇପାରିବ କି? ଏଇଟା NMC ଗାଇଡ଼ଲାଇନରେ ନଥିଲେ ମଧ୍ୟ NMC ତାଙ୍କୁ ମାନେ ପେନାଲିଟି କରିଥିଲେ ମଧ୍ୟ, ଦୁଇଟା ସିଟ୍ କାଟିଦେବାକୁ କହିଥିଲେ ମଧ୍ୟ, ତଥାପି ସରକାର ଚୁପ୍ ହେଇଯାଇଥିଲେ। କିଡନୀ ରାକେଟ, କିଡନୀ ବିକ୍ରି ପଇସାରେ ଏମାନେ ଡାକ୍ତର କିଡନୀ ବିକ୍ରି କରୁଛନ୍ତି ଆଉ କୋଟି କୋଟି ଟଙ୍କା ବ୍ୟୁରୋକ୍ରାଟକୁ ଦଉଛନ୍ତି। ଡାକ୍ତର ଅରୁଣ ଆଚାର୍ଯ୍ୟ ଆଜ୍ଞା ପ୍ରାଇଭେଟ ହସ୍ପିଟାଲକୁ କିଡନୀ ରୋଗୀକି ପଠାଇ କିଡନୀ ବିକ୍ରି କରେଇ ଆମେ ତାର ପ୍ରୁଫ୍ ମଧ୍ୟ ଦେଇଛୁ ଯେ କି କିଡନୀ ବିକ୍ରି ହେଉଛି, ସେଠି ଗୋଟେ ବଡ଼ କିଡନୀ ରାକେଟ ଚାଲିଛି। ତଥାପି ମଧ୍ୟ ସରକାର ଶୁଣୁନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆମେ ଛୋଟବେଳେ ପଢ଼ିଥିଲୁ, ଆବେ ପରଶୁ ଯବେ ପରଶୁ ବାବୁ ପରଶୁ ରାମ, ପଇସା କ୍ୟା ନ କରେ କାମ। ଏଠି ସମସ୍ତେ ସ୍ଥାଣୁ, ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ରୋଗୀମାନଙ୍କୁ ନ୍ୟାୟ ଦେବା ପାଇଁ କେହି ନାହାନ୍ତି। ବିଧାନସଭାରେ ମଧ୍ୟ କୋଶ୍ଚିନ୍ ଉଠିଲା, ତଥାପି ଅରୁଣା ଆଚାର୍ଯ୍ୟ ବିରୁଦ୍ଧରେ କିଛି ହେଇପାରୁନାହିଁ। ସିଏ 3 ବର୍ଷ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଲା, ତଥାପି ସରକାର ପୋଷ୍ଟ ଭ୍ୟାକେଣ୍ଟ ପକେଇଲେ, କିନ୍ତୁ ଡାକ୍ତର ଆଣିଲେ ନାହିଁ। ଆଜି 125 ଜଣ ରୋଗୀ ମରିଗଲେଣି। ଟ୍ରାନ୍ସପ୍ଲାଣ୍ଟ ପରେ ରୋଗୀମାନେ ପୁଣି ଡାୟାଲିସିସ୍ ହେଉଛନ୍ତି। ବାୟୋପ୍ସି ପାଇଁ ଡେଲି ମାସକୁ 100 ବାୟୋପ୍ସି ହେଉଛି, ଯେଉଁଟାକି SCB ମେଡ଼ିକାଲରେ ବାୟୋପ୍ସି ହେଇପାରିବା କଥା। 4700 ଟଙ୍କା ପ୍ରାଇଭେଟକୁ ଦିଆହେଉଛି। ମୁଁ ପହର ଦିନର ଗୋଟେ ରିପୋର୍ଟ ଆପଣଙ୍କୁ ଦେଲି, ଯଦି ଆପଣମାନେ ମାଗୁଛନ୍ତି ତାହେଲେ ଆହୁରି ମଧ୍ୟ ଦେଉଛି। ସେ ଦେଖନ୍ତୁ, ଯଦି ଗୋଟିଏ ଗୋଟିଏ ରୋଗୀ 4700 ଟଙ୍କା ଦିଅନ୍ତି, ତାହେଲେ 100ରୁ ଉର୍ଦ୍ଧ୍ୱ ବାୟୋପ୍ସି ମାସକୁ କରାହେଉଛି। କଟକ ମେଡ଼ିକାଲରେ ଥାଇ ମଧ୍ୟ ଆଡ଼ମିସନ୍ ହେଇକି ପେସେଣ୍ଟ ରୋଗୀମାନଙ୍କୁ ବାୟୋପ୍ସି ପାଇଁ ବାହାରକୁ ପଠାଯାଉଛି, ପ୍ରାଇଭେଟକୁ ପଠାଯାଉଛି, ଯେଉଁଟାକି 4700 ଟଙ୍କା ଦିଆହେଉଛି। ସେଇଭଳି କିଡନୀ ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ କରିବେ, ଏମିତିକି ଜଣେ ଡକ୍ଟର ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଦେଢ଼ ବର୍ଷ ସେଠି ରହିଲେ, କିନ୍ତୁ ତାଙ୍କୁ ପ୍ରାଇଭେଟକୁ ପଠାଇ ଦିଆଗଲା। ତେଣୁ ଏମାନେ କିଡନୀ ବିକ୍ରି ପଇସା ସମସ୍ତଙ୍କୁ କିଣି ଦେଇଛନ୍ତି। କିଡନୀ ବିକ୍ରି ପଇସାରେ ବିରାଟ ବଡ଼ ରାକେଟ ଚାଲିଛି, କିଡନୀ ରାକେଟ।
କିଡନୀ ବିକ୍ରି କରୁଛନ୍ତି, ଅଲଗା ପ୍ରାଇଭେଟ ମେଡିକାଲକୁ ଦଉଛନ୍ତି, ତ କ'ଣ ପାଇଁ ସରକାର ଜାଣିଲା ପରେ ମଧ୍ୟ ଚୁପ୍ ଅଛନ୍ତି?
ସରକାରକୁ ଆମେ ଦେଇଛୁ।
କାହିଁକି?
ତା ଉପରେ କୋର୍ଟକୁ ମଧ୍ୟ ଡକ୍ଟର ରଞ୍ଜନ ମହାନନ୍ଦା ଯାଇଛନ୍ତି, 75 ଲକ୍ଷ ଟଙ୍କାର କମ୍ପେନସେସନ ପାଇଁ PLA କରିଛନ୍ତି। ତଥାପି ଆଜ୍ଞା ସରକାର ଚୁପ୍ କାହିଁକି? ଆପଣ ତ କହୁଛନ୍ତି କାହିଁକି, ମୁଁ ତ କହିଲି ନା, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ପଇସା କ୍ୟା ନ କରେ କାମ। ମୁଁ ତ ସେତେବେଳେ ବି କହିଥିଲି ଯେ ସିଏ ସରକାର ଆମକୁ ନ୍ୟାୟ ଦେଇପାରିନଥିଲା, ଆଜିର ସରକାର ସ୍ଥାଣୁ କାହିଁକି? ଜିରୋ ଆୱାରରେ ବିଧାନସଭା କୋଶ୍ଚିନ୍ ଉଠିଲା ପରେ ମଧ୍ୟ ସରକାର ସ୍ଥାଣୁ। ତେଣୁ ଆପଣ ବୁଝନ୍ତୁ ଯେ କ'ଣ ହେଉଛି। ଇଏ ଡାକ୍ତରଙ୍କର କ'ଣ ପୈତୃକ ସମ୍ପତ୍ତି? ଗରିବ ଲୋକ ସେଇଠି ଆତ୍ମହତ୍ୟା କଲା ଆଜ୍ଞା, ରସି ଦେଇଦେଲା। ନେଫ୍ରୋଲୋଜି ଡିପାର୍ଟମେଣ୍ଟ ତଳେ ଗୋଟିଏ ଗରିବ ଲୋକ ରସି ଲଗେଇଦେଲା।
ତା ମଧ୍ୟ ବାହାରକୁ ବାହାରିଲା ନାହିଁ। ତା ସ୍ତ୍ରୀର କ୍ରନ୍ଦନ ମଧ୍ୟ ସରକାର ଶୁଣିପାରିଲେ ନାହିଁ। ଆପଣ କୁହନ୍ତୁ, ଆମେ ଆଉ କ'ଣ କରିବୁ? ଆମେ ମଝିରେ ମଝିରେ ଏମିତି ରାଜରାସ୍ତାକୁ ଆସୁଛୁ, ପୁଣି ଯାଉଛୁ। ଆମେ ତ ରୋଗୀ, ଏ ଖରାରେ ଆମେ ଆଉ କ'ଣ କରିପାରିବୁ?
ଆପଣ ଯେ ଅଭିଯୋଗ ଗୁହାରି କଲେ ସରକାର ପାଖରେ, ଆଜି ବି ଆଜି ଆସୁଛନ୍ତି, ରାଜରାସ୍ତାରେ ଅଛନ୍ତି, ଲାଷ୍ଟ ମେସେଜଟି ଆପଣ କ'ଣ ଦେବେ?
ଆମେ ଲାଷ୍ଟ ମେସେଜ ଦେବୁ, ଆପଣ ମନେ ପକାନ୍ତୁ, ଆମ ଅଭିଶାପରେ, କିଡନୀ ରୋଗୀର ଅଭିଶାପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମଧ୍ୟ ବିୟୋଗ ହେଇଗଲା। କିଡନୀ ରୋଗୀଙ୍କ ଅଭିଶାପରେ ନବୀନ ପଟ୍ଟନାୟକ କେବେ ଭାବିନଥିବେ ଯେ ମୁଁ ବଞ୍ଚିଥିଲା ବେଳେ ମୋ ଚେୟାର ଆଉ ଜଣେ କିଏ ନେଇଯିବ, ତାଙ୍କର ମଧ୍ୟ ପତନ ହେଇଗଲା। ତେଣୁ କିଡନୀ ରୋଗୀଙ୍କର ଅଭିଶାପ ଛୋଟ ଅଭିଶାପ ନୁହେଁ ଆଜ୍ଞା। ଜଣେ ଦେଇଛି, ଜଣେ ନେଇଛି, ସିଏ ଅଭିଶାପରୁ କେହି ବର୍ତ୍ତି ପାରିବେ ନାହିଁ। ଆମେ ଆଜି ଖାଲି ଟ୍ରେଲର କଲୁ, ତାପରେ ଯେମିତି ନବ ଦାସଙ୍କ ଘର ଘେରାଉ କରିଥିଲୁ, ସେଇଭଳି ଆମେ ଆଜିର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ପୁଣି ଘେରାଉ କରିବୁ। ଆଜି ଥିଲା ଟ୍ରେଲର, ପୁଣି ଆପଣ ଯାତ୍ରା ଦେଖିବା ବାକି ଅଛି।
ହେଇଗଲା ତ?